मैं Pritha Das, Saint Francis Xavier High School की छात्रा। हम बहुत खुश हैं कि हमारा ओडिशा पुरुषों का हॉकी विश्व कप दूसरी बार आयोजित कर रहा है। इसलिए हमारे भुवनेश्वर के सारे गलियों में बहुत सुंदरता भाव से सब कुछ सजाया गया है और इसके मैचेस हमारे कलिंग स्टेडियम और बिरसा मुंडा स्टेडियम में आयोजित हो रहा है। हमारा ओडिशावासी होने के नाते मैं बहुत खुद को गर्व मानती हूँ। ऐसे ही हमारा ओडिशा बढ़ता रहे। धन्यवाद।
Pranam, Jai Jagannath. I am Tapaswini Sarangi from St. Francis Xavier High School, Palashuni, Bhubaneswar, Odisha. I am very happy that our state is organizing for the second time the 15th Men's FIH Hockey World Cup. Very thanks to our Chief Minister Srijuta Naveen Patnaik sir for organizing this event. So it will be held at Bhubaneswar in Kalinga Stadium and under the construction of 20,000 seats in Birsa Munda International Hockey Stadium in Rourkela. Thank you.
ମୁଁ ନୂତନ ସେଣ୍ଟ ଫ୍ରାନ୍ସିସ୍ ସ୍କୁଲରେ ଟିଚର୍ ଅଛି। ପର୍ଟିକୁଲାର ଆମ ଭୁବନେଶ୍ୱର, ଆମ ଓଡ଼ିଶାରେ ଖେଳ ହେବାକୁ ଯାଉଛି ତ ବହୁତ ହିଁ ଉତ୍ସାହିତ ଅଛୁ ଏଥିପାଇଁ। ଏବଂ ଏଥିପାଇଁ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ କି ସେ ହକି ଆୟୋଜିତ କରୁଛନ୍ତି ଏବଂ ଭୁବନେଶ୍ୱର ଯେଉଁ ରୂପରେ ସୁସଜ୍ଜିତ ହେଇଛି, ତାକୁ ଦେଖିବା ପାଇଁ ତ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ।
ସେଣ୍ଟ ଜାଭିୟର ହାଇସ୍କୁଲର ଗୋଟେ ଶିକ୍ଷକ ଅଟେ। ଆମ ଓଡ଼ିଶାରେ ଏଇ ଦ୍ୱିତୀୟ ଥର ପାଇଁକି ହକି ବିଶ୍ୱକପ୍ ହେଉଥିବାରୁ ଆମେ ବହୁତ ଗର୍ବିତ ଅଛୁ। ଆଉ ସେଥିପାଇଁ ଆମେ ଶ୍ରୀ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆମ ଓଡ଼ିଶାରେ ଯେହେତୁ ଏଇ ହକି ବିଶ୍ୱକପ୍, ପୁରୁଷ ବିଶ୍ୱକପ୍ ହେଉଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ବହୁତ ଆମ ପୁରବାସୀ ଆଉ ଓଡ଼ିଶାବାସୀ ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଭୁବନେଶ୍ୱର ସହରକୁ ଏଥିପାଇଁକି, ଭୁବନେଶ୍ୱର ଏବଂ ରାଉରକେଲା ସହରକୁ ସେଥିପାଇଁ ବହୁତ ସୁସଜ୍ଜିତ କରାହେଇଛି ଏଇ ବିଶ୍ୱ ହକି ପାଇଁକି। ଆଉ ରାସ୍ତାଘାଟ ସବୁ ଫୁଲ ଆଉ ଗଛପତ୍ରରେ ସୁସଜ୍ଜିତ କରାହେଇଛି।
ସମସ୍ତଙ୍କୁ ସହୃଦୟତା ସହିତ ମୋର ନମସ୍କାର ତଥା ଜୟ ଜଗନ୍ନାଥ। ମୁଁ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀ। ଏଥିପାଇଁ ସାରା ମୁଁ ନିଶ୍ଚିତ ଭାବୁଛି ଯେ ସାରା ଓଡ଼ିଶା ପାଇଁ ଏଥିପାଇଁ ଓଡ଼ିଶାବାସୀ ଏଥିପାଇଁ ନିଜକୁ ଗର୍ବ ଅନୁଭବ କରୁଥିବେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏଇ ହକି ପୁରୁଷ ବିଶ୍ୱକପ୍କୁ ଆୟୋଜିତ କରିଛନ୍ତି, ମୁଁ ନିଶ୍ଚିତ ସହିତ ହୃଦୟତା ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କାରଣ ସିଏ ଯେଉଁ ଭବ୍ୟ ସମାରୋହ ସହିତ ଆମର ଉଦ୍ଘାଟନୀ ଉତ୍ସବ ଆୟୋଜନ କରିଥିଲେ, ତାକୁ ଯେ କେହି ବି ଧନ୍ୟବାଦ ନ ଦେଇ ରହିପାରିବେନି। କାରଣ ହୁଏତ ଆମ ଓଡ଼ିଶାରେ ଏମିତି ଗୋଟେ ଏତେ ବଡ଼ ରଙ୍ଗୀନ ରଙ୍ଗମଞ୍ଚ ଏବଂ ଏତେ ବଡ଼ ସମାରୋହ ହୁଏତ ବହୁତ କମ୍ ଆୟୋଜିତ ହୋଇଥାଏ। ତେଣୁ ଏଇ ଯେଉଁ ପୁରୁଷ ହକି ବିଶ୍ୱକପ୍ ଆମର ଆୟୋଜିତ ହେଉଛି ଏବଂ ତାର ଉଦ୍ଘାଟନୀ ଉତ୍ସବ ଯେଉଁ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେଇଗଲା, ତେଣୁ ସେଟା ମୁଁ କେବଳ ମୁଁ ନୁହଁ, ସାରା ଓଡ଼ିଶାବାସୀ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ହଁ, ଏଇ ହକି ବିଶ୍ୱକପ୍ ପାଇଁ ଆମ ଭୁବନେଶ୍ୱର ଯେଉଁଭଳି ଭାବରେ ଗୋଟେ ନୂତନ ନବବଧୂ ବେଶରେ ସଜେଇଛି ବା ଯେଉଁ ସୁନ୍ଦର ଚାରୁ ଚିତ୍ରକଳା ତାର ପ୍ରତ୍ୟେକ କାନ୍ଥ ବାଡ଼ରେ ଶୋଭା ପାଉଛି, ଯେ କେହି ଦେଖିଲେ ନିଶ୍ଚିତ ଖୁସି ଅନୁଭବ କରିବ ଏବଂ ନିଶ୍ଚିତ ଆମୋଦିତ ହେବ। କାରଣ ଏମିତି ଆମର ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱର, ମାନେ ଯେ ବି ବାହାର ଦେଶରୁ ବି ଯେଉଁ ଖେଳାଳିମାନେ ଆସୁଛନ୍ତି, ନିଶ୍ଚିତ ଏଇ ଭୁବନେଶ୍ୱରକୁ ଦେଖିକି ସେମାନେ ବି ଖୁସି ହେବେ ଯେ ଯାହା ହଉ ଓଡ଼ିଶାର ରାଜଧାନୀ ବି ଏତେ ସୁନ୍ଦର ହେଇଥାଏ। ମାନେ ସେମାନେ ହଁ ତାଙ୍କ ଦେଶରେ ବହୁତ ବହୁତ ବଡ଼ ବଡ଼ ସହର ଦେଖିଛନ୍ତି, କିନ୍ତୁ ତା ତୁଳନାରେ ବି ଆମ ଭୁବନେଶ୍ୱର କିଛି କମ୍ ଦେଖାଯାଉନି। ନିଶ୍ଚିତ ଭାବରେ ତ ମୋର ଯିବା ପାଇଁ ଇଚ୍ଛା ଅଛି। ଯଦି ସେ ସୁବିଧା ସୁଯୋଗ ମୋତେ ମିଳିବ, ତାହେଲେ ମୁଁ ନିଶ୍ଚିତ ଭାବେ ଯିବି ଏବଂ ତାକୁ ସେ ଖେଳର ଭରପୁର ମଜା ଉଠେଇବି।
World Cup hockey.